ବହୁତ ଦିନରୁ ଚିନ୍ତା ଥିଲା ଗାଁରେ ଗୋଟେ ମନ୍ଦିର ହେବ ବୋଲି। ତାପରେ ଆମେ ଗାଁରେ ସମସ୍ତଙ୍କୁ ଡାକି ଗାଁ ଲୋକଙ୍କ ସାହାଯ୍ୟ ନେଇ ଗାଁରେ ମିଟିଂ କରି ଦୀର୍ଘ 2 ବର୍ଷ ପୂର୍ବରୁ ଆମେ ମନ୍ଦିର ସ୍ଥାପନା କରିଥିଲୁ, ଭୂମି ପୂଜା କରିଥିଲୁ। ଭୂମି ପୂଜା ପରେ ଆଜି ତା'ର ବହୁତ ଶୀଘ୍ର ପୂର୍ଣ୍ଣାଙ୍ଗ ହେଇଛି। ଆଜି ତା'ର କଳସ ଦିବସ ଥିଲା ମନ୍ଦିରର। ଆଉ ସେ କଳସ ଦିବସରେ ଆମ ଗାଁର ଧୋଇଆ ଅଞ୍ଚଳର ନିରୁପଳ ପଞ୍ଚାୟତର ଆଳ ବୃଦ୍ଧ ବନିତା ସମସ୍ତ ସହଯୋଗ କରିଛନ୍ତି। ଆଉ ସେ ସହଯୋଗ ଏମିତି ସହଯୋଗ କରିବେ, ଏତେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବେ, ସେଇଟା ଆମ କମିଟି କେବେ ବି ଚିନ୍ତା ବି କରିନଥିଲା। ଯାହା ହଉ, ସେଇ ବାବାଙ୍କ ଆଶୀର୍ବାଦ, ସେ ବାବାଙ୍କ ଲାଗି ଆଜି ଆମ ଗାଁ ଆଜି ଆଧ୍ୟାତ୍ମିକ ପରିବେଶ ପୁରା ସୃଷ୍ଟି ହେଇଛି। ଆଉ ସେ ଲାଗି ମୁଁ ସୁକାନ୍ତ କୁମାର ରାଉତ ଗାଁର ସମସ୍ତ ଆମ ଡିମିରିପାଳ ପଞ୍ଚାୟତ ଆଳି ବ୍ଲକର ସମସ୍ତ ଲୋକ ଭକ୍ତମାନଙ୍କୁ ମୋର ନିବେଦନ କରୁଛି ଯେ ସେମାନେ ଏଇଭଳିଆ ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଏଇଭଳିଆ ଆମେ କିଛି କିଛି କାର୍ଯ୍ୟକ୍ରମ କରିଚାଲୁ। ଆଉ ବାବାଙ୍କ ଆଶୀର୍ବାଦରୁ ସବୁ ଭଲରେ ବହୁତ ଏତେ ବଢ଼ିଆ ଅଞ୍ଜାରେ ହେବ ବୋଲି ଆଉ କିଏ ଆମେ ବି ଚିନ୍ତା କରିନଥିଲୁ।
ସାଇବାବାଙ୍କୁ ବହୁତ ମାନୁ, ଆଉ ଯାହା ହଉ ସାଇବାବାଙ୍କ ମନ୍ଦିର ଏଇଠି ହେଇଛି, ଆମେ ବି ବହୁତ ଆମେ ମଧୁବନ ଗାଁ ବୋଲି ଆମେ ବହୁତ ଇଏ ହେଉଛୁ। ଆମକୁ ଯିବାକୁ ପଡ଼ୁଥିଲା, କଣ୍ଟିପୁର ଯିବାକୁ ପଡ଼ୁଥିଲା ଆମକୁ, ଆଉ ବହୁତ ବି ଯିବାକୁ ଗାଡ଼ି ଫାଡ଼ି ଯାଉଥିଲୁ, ବହୁତ ଇଏ ହେଉଥିଲା। ଯାହା ହଉ ଆମ ଗାଁରେ ହେଇଛି, ଆମକୁ ବହୁତ ବି ଭଲ ଲାଗୁଛି। ଆଉ ମୁଁ କହିବି ଏ ଗାଁରେ ହେଇଛି, ମୁଁ ବହୁତ ଖୁସି ଅଛି। ଆମକୁ ନିମନ୍ତ୍ରଣ କରିଥିଲେ ବି, ଆମ ଘରକୁ ବି କହିଥିଲେ ଆଉ 8 ଦିନ ପୂର୍ବରୁ ବି ସାଇବାବାଙ୍କ ଯେଉଁ କହିଲେ ଯେତେବେଳେ କଳସ ବୁଡ଼ିବା ପାଇଁ, ଆମେ ବହୁତ ଖୁସି ହେଇଥିଲୁ।